କରୋନା କଟକଣା ଭିତରେ ହଜାର ହଜାର ଶ୍ରମିକ ଘରମୁହାଁ ହୋଇଥିବା ଦୃଶ୍ୟ ଗତ କିଛି ଦିନ ଧରି ବିଚଳିତ କରିଛି। ଏନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତିଙ୍କ ଦୁଇଜଣିଆ ଖଣ୍ଡପୀଠ। ତେବେ ଶ୍ରମିକଙ୍କୁ ନେଇ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପର ରିପୋର୍ଟ ତଲବ କରିଛନ୍ତି କୋର୍ଟ। କରୋନା କଟକଣାରେ ହନ୍ତସନ୍ତ ଦାଦନ, ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ। କରୋନା ସଂକ୍ରମଣ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର କରିଥିବା ତାଲାବନ୍ଦ ପରେ ଲକ୍ଷ ଲକ୍ଷ ଶ୍ରମିକ ଗୋଷ୍ଠୀ ହୋଇଛନ୍ତି ହଇରାଣ। ସମସ୍ତ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ଏହି ଦାଦନମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଗୋଟିଏ ପଟେ ଘରଠାରୁ ଦୂରରେ ଏବଂ ଅନ୍ୟପଟେ ହାତରେ କାମ ନାହିଁ। ଏଭଳି ସ୍ଥିତିରେ ବହୁ ଶ୍ରମିକ ଶହ ଶହ କିଲୋମିଟର ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଦାଦନ ସମସ୍ୟା ନେଇ ଆଇନଜୀବୀ ଅଲୋକ ଶ୍ରୀବାସ୍ତବ ଓ ରଶ୍ମି ବଂଶଲ ଦୁଇଟି ଅଲଗା ଅଲଗା ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କୌଣସି ନିର୍ଦ୍ଦେଶ ଦେଇ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ତେବେ ଏହି ପ୍ରତିକୂଳ ପରିସ୍ଥିତିରେ ଦାଦନ ଶ୍ରମିକଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ତାହାର ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି Justice S A Bobde, Justice L Nageswara Rao video କନଫରେନ୍ସିଂରେ ଏହି ମାମଲା ଶୁଣାଣି କରିଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣ ରୋକିବା ଦୃଷ୍ଟିକୋଣରୁ ଦାଦନ ଶ୍ରମିକଙ୍କ ଗମନାଗମନ ଉପରେ କଟକଣା ଲଗାଇବା ଜରୁରୀ ଏବଂ ଏ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ବୋଲି କୋର୍ଟକୁ ସୂଚନା ଦେଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଙ୍ଗଳବାର ହେବାକୁ ଦିନ ଧାର୍ଯ୍ୟ କରିଛନ୍ତି court. Bureau report, Kanak News.